କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ମୃତ୍ୟୁ ଘଟଣା। ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହସ୍ପିଟାଲ ବାହାରେ କଂଗ୍ରେସ କର୍ମୀଙ୍କର ବିରୋଧ। ଜମିଜମା ବିବାଦରୁ ଗଡ଼ିଲା ମୁଣ୍ଡ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଚଢ଼ିଆପଲ୍ଲୀ ଗାଁରେ ଶାଳୀକୁ ହାଣି ହତ୍ୟା କଲା ଭିଣୋଇ। ବାହାରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ପୁଣି ସାମ୍ନାକୁ ଆସିଲା ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ପୁରୀ ସାକ୍ଷୀଗୋପାଳ ମେଡିକାଲ ଯାଉଥିବା ବେଳେ ରାତିରେ ହେଲା ଅଚଳ। ଭିତରେ ରୋଗୀ, ବାହାରୁ ଆମ୍ବୁଲାନ୍ସକୁ ଧକ୍କା ମାରି ଠେଲି ଠେଲି ନେଲେ ଲୋକେ। ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷା। ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ଚେତାବନୀ। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ। କେତେକ ସ୍ଥାନରେ 42 ଡିଗ୍ରୀ ଛୁଇଁପାରେ ପାରଦ। ପୋଲିସ ହେଫାଜତରେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର। ରାୟଗଡ଼ାରୁ ବ୍ରହ୍ମପୁର ଆଣିଲା ପୋଲିସ। କାଶୀପୁରରେ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯାଉଥିବା ବେଳେ ଅଟକାଇଲା ପୋଲିସ। ବିଶ୍ୱ ପରିବେଶ ଦିବସରେ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। 200ଟି ଇଲେକ୍ଟ୍ରିକ୍ ବସ୍ ସେବାର କଲେ ଉଦ୍ଘାଟନ। ଏକ ପେଡ଼ ମା କେ ନାମ ଅଭିଯାନରେ ଲଗାଇଲେ ଗଛ। ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ କାମ। ଅଖ ଉପରକୁ ଉଠିଲା ଦଣ୍ଡା। ଆଜି ତିନି ରଥର ଦଣ୍ଡା ଗୋଲେଇ କାମ। ରୂପକାର ସେବା କରୁଛନ୍ତି ଖୋଦେଇ କାର୍ଯ୍ୟ।